ଶିଶୁ ସାହିତ୍ୟ ସଂଜ୍ଞା ପ୍ରଦାନ କର। ସାଧାରଣତଃ ଯେଉଁ ଲେଖା ନିଷ୍ପାପ ସରଳ ଶିଶୁମାନଙ୍କ ମନକୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ, ଯାହା ପ୍ରାଞ୍ଜଳ ଭାବରେ ସେମାନେ ବୁଝିପାରନ୍ତି ଓ ସେମାନଙ୍କ କଳ୍ପନାକୁ ପ୍ରସାରିତ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହ ସେମାନଙ୍କ ମନ ଓ ହୃଦୟକୁ ଉତ୍ସୁକତାରେ ଉନ୍ମାଦିତ କରେ, ତାହା ହିଁ ଶିଶୁ ସାହିତ୍ୟ। ଗ୍ରୀସ୍ ଓ ରୋମର ପିଲାମାନଙ୍କୁ ବୟସ୍କମାନେ କାହାଦ୍ୱାରା ରଚିତ କେଉଁ ଗଳ୍ପ ଶୁଣାଉଥିଲେ? ଗ୍ରୀସ୍ ଓ ରୋମର ପିଲାମାନଙ୍କୁ ବୟସ୍କମାନେ ହୋମରଙ୍କ ଦ୍ୱାରା ରଚିତ ଓଡିସି ଓ ଇସପ ଗଳ୍ପମାଳା ଶୁଣାଉଥିଲେ। କେଉଁ ମସିହାରେ ପ୍ରଥମ ଚିତ୍ରବହୁଳ ପୁସ୍ତକ ପ୍ରକାଶ ପାଇଥିଲା? 1568ରେ ନିଲ୍ସ ବ୍ରେଡାଲଙ୍କ ଦ୍ୱାରା ରଚିତ ଶିଶୁ ପୁସ୍ତକ ଦ ଚାଇଲ୍ଡ ମିରର ପୁସ୍ତକ ପ୍ରକାଶ ପାଇଥିଲା। କ୍ୟାଥେରିନ୍ ଦି ଗ୍ରେଟ୍ ପୁସ୍ତକ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? କ୍ୟାଥେରିନ୍ ଦି ଗ୍ରେଟ୍ ପୁସ୍ତକ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଥମ ଆଧୁନିକ ଶିଶୁ ପୁସ୍ତକ କିଏ କେବେ ରଚନା କରିଥିଲେ? ପ୍ରଥମ ଆଧୁନିକ ଶିଶୁ ପୁସ୍ତକ A Little Pretty Pocket Book John Newbery 1744ରେ ରଚନା କରିଥିଲେ। କେବେ ଆମେରିକାରେ ଶିଶୁ ପୁସ୍ତକ ସପ୍ତାହ ଅନୁଷ୍ଠିତ ହୋଇଥିଲା? 1919 ମସିହାରେ ଆମେରିକାରେ ଶିଶୁ ପୁସ୍ତକ ସପ୍ତାହ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଭାଷାରେ ପଣ୍ଡିତ କୃଷ୍ଣଚନ୍ଦ୍ର କର ଲେଖିଥିବା ଶିଶୁ ପୁସ୍ତକର ନାମ ଉଲ୍ଲେଖ କର। ଓଡ଼ିଆ ଭାଷାରେ ପଣ୍ଡିତ କୃଷ୍ଣଚନ୍ଦ୍ର କର ଲେଖିଥିବା ଶିଶୁ ପୁସ୍ତକର ନାମ ହେଲା ପରୀ ରାଇଜ, କୁହୁକ ରାଇଜ, ପଞ୍ଚତନ୍ତ୍ର ଏବଂ ଆଦିଯୁଗର ଗଳ୍ପ ଆଦି। ଶିଶୁମାନଙ୍କୁ ଉନ୍ନତମାନର ପୁସ୍ତକ ରଚନା କରିବାରେ ଭାରତରେ ଶିଶୁ ସାହିତ୍ୟିକମାନଙ୍କୁ ନେଇ କେଉଁ ମସିହାରେ ସମ୍ମିଳନୀ ଆରମ୍ଭ ହୋଇଥିଲା? ଶିଶୁମାନଙ୍କୁ ଉନ୍ନତମାନର ପୁସ୍ତକ ରଚନା କରିବାରେ ଭାରତରେ ଶିଶୁ ସାହିତ୍ୟିକମାନଙ୍କୁ ନେଇ 1978 ମସିହାରେ ସମ୍ମିଳନୀ ଆରମ୍ଭ ହୋଇଥିଲା। ଭାରତବର୍ଷରେ ପ୍ରଥମ ଅନ୍ତର୍ଜାତୀୟ ଶିଶୁ ପୁସ୍ତକ ମେଳା କେବେ ଅନୁଷ୍ଠିତ ହୋଇଥିଲା? ଭାରତବର୍ଷରେ ପ୍ରଥମ ଅନ୍ତର୍ଜାତୀୟ ଶିଶୁ ପୁସ୍ତକ ମେଳା 1979 ଚିଲଡ୍ରେନ୍ସ ବୁକ୍ ଟ୍ରଷ୍ଟ ଆନୁକୂଲ୍ୟରେ ଶିଶୁ ଲେଖକମାନଙ୍କ ଏକ କର୍ମଶାଳା ଆୟୋଜନ ହୋଇଥିଲା। ପୃଥିବୀର ପ୍ରଥମ ଚିତ୍ରିତ ଶିଶୁ ପୁସ୍ତକ ନାମ କ'ଣ? ଏହା କେବେ ପ୍ରକାଶ ଲାଭ କରିଥିଲା? ପୃଥିବୀର ପ୍ରଥମ ଚିତ୍ରିତ ଶିଶୁ ପୁସ୍ତକ ନାମ ଅର୍ବିସ୍ ଫିକ୍ସଡ। ଏହା 1658ରେ କମେନିୟସ୍ ପ୍ରକାଶ କରିଥିଲେ। କେଉଁ ମସିହାରେ ଶିଶୁ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ହୋଇଥିଲା? 1882 ମସିହାରେ ଶିଶୁ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। ଶିଶୁ ସାହିତ୍ୟର ପ୍ରସାର ଯୋଜନା କେବେ ଆରମ୍ଭ ହୋଇଥିଲା? ଶିଶୁ ସାହିତ୍ୟର ପ୍ରସାର ଯୋଜନା 1996ରେ ଆରମ୍ଭ ହୋଇଥିଲା। କେବେ ଓ କାହାଦ୍ୱାରା ଶିଶୁ ସାହିତ୍ୟ ୱେବସାଇଟ୍ ଉଦ୍ଘାଟନ ହୋଇଥିଲା? 2008 ମସିହାରେ ରଙ୍ଗନାଥ ମିଶ୍ରଙ୍କ ଦ୍ୱାରା ଶିଶୁ ସାହିତ୍ୟ ୱେବସାଇଟ୍ ଉଦ୍ଘାଟନ ହୋଇଥିଲା। କେଉଁ ମସିହାରେ କଟକ ଆକାଶବାଣୀରୁ ଶିଶୁ ସାହିତ୍ୟ ସଂସ୍ଥା ଆରମ୍ଭ ହୋଇଥିଲା? 1948 ଜାନୁଆରୀ 28ରେ ଆକାଶବାଣୀରୁ ଶିଶୁ ସାହିତ୍ୟ ସଂସ୍ଥା କାର୍ଯ୍ୟ ଆରମ୍ଭ ହୋଇଥିଲା। କେବେ ଓ କେଉଁଠାରେ ଆନ୍ତର୍ଜାତୀୟ ଶିଶୁ ସାହିତ୍ୟ ଗ୍ରନ୍ଥାଗାର ପ୍ରତିଷ୍ଠା ହୋଇଥିଲା? 1993 ମସିହାରେ ଜର୍ମାନରେ ଆନ୍ତର୍ଜାତୀୟ ଶିଶୁ ସାହିତ୍ୟ ଗ୍ରନ୍ଥାଗାର ପ୍ରତିଷ୍ଠା ହୋଇଥିଲା। କେଉଁ ମସିହାରେ ଆନ୍ତର୍ଜାତୀୟ ଶିଶୁ ସାହିତ୍ୟ କଂଗ୍ରେସ ଗଠିତ ହୋଇଥିଲା? 1988 ମସିହାରେ ଆନ୍ତର୍ଜାତୀୟ ଶିଶୁ ସାହିତ୍ୟ କଂଗ୍ରେସ ଗଠିତ ହୋଇଥିଲା। ଭାରତୀୟ ବାଳ କଲ୍ୟାଣ ସଂସ୍ଥା କେବେ ଗଠନ ହୋଇଥିଲା? 1981 ମସିହାରେ ବାଳ କଲ୍ୟାଣ ସଂସ୍ଥା ଗଠନ ହୋଇଥିଲା। ଶିଶୁ ସାହିତ୍ୟ ରଚନା ପାଇଁ ପ୍ରଥମେ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କଳିଙ୍ଗ କାହାଣୀ ଶିଶୁ ସାହିତ୍ୟ ରଚନା ପାଇଁ ସର୍ବପ୍ରଥମେ କନକ ମଞ୍ଜରୀ ମହାପାତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମନୋରମା ମହାପାତ୍ର କେଉଁ ଶିଶୁ ସାହିତ୍ୟ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ମନୋରମା ମହାପାତ୍ର ବଣ ରାଇଜର କଥା ଶିଶୁ ସାହିତ୍ୟ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଶିଶୁ ସାହିତ୍ୟର ଆରମ୍ଭ କେବେ ହୋଇଥିଲା? ଓଡ଼ିଆ ଶିଶୁ ସାହିତ୍ୟର ଆରମ୍ଭ 1872 ମସିହାରେ ହୋଇଥିଲା। ନାନାବାୟା ଗୀତ କିଏ ରଚନା କରିଥିଲେ? ନାନାବାୟା ଗୀତ ନନ୍ଦକିଶୋର ବଳ ରଚନା କରିଥିଲେ। ପ୍ରଭାତ ଶିଶୁ ପତ୍ରିକା କେବେ ପ୍ରକାଶିତ ହୋଇଥିଲା ଓ ଏହାର ସମ୍ପାଦିକା କିଏ ଥିଲେ? ପ୍ରଭାତ ଶିଶୁ ପତ୍ରିକା 1909 ମସିହାରେ ପ୍ରକାଶିତ ହୋଇଥିଲା ଓ ଏହାର ସମ୍ପାଦିକା ଥିଲେ ରେବା ରାୟ। ପଞ୍ଚାମୃତ ଶିଶୁ ପତ୍ରିକାର ସମ୍ପାଦକ ନାମ ଉଲ୍ଲେଖ କର। ପଞ୍ଚାମୃତ ଶିଶୁ ପତ୍ରିକାର ସମ୍ପାଦକ ନାମ ହେଲା ଚିନ୍ତାମଣି ଆଚାର୍ଯ୍ୟ ଓ ଗଣି ଦାସ। କେଉଁ ମସିହାରେ ଜନମୁହଁ ପତ୍ରିକା ପ୍ରକାଶିତ ହୋଇଥିଲା ଓ ଏହାର ସମ୍ପାଦନା ଦାୟିତ୍ୱ କିଏ ଥିଲେ? 1932 ମସିହାରେ ଜନମୁହଁ ପତ୍ରିକା ପ୍ରକାଶିତ ହୋଇଥିଲା ଓ ଏହାର ସମ୍ପାଦନା ଦାୟିତ୍ୱରେ ବାଳକୃଷ୍ଣ କର ଥିଲେ। ମୀନାବଜାର ଶିଶୁ ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ମୀନାବଜାର ଶିଶୁ ପତ୍ରିକା 1948 ମସିହାରେ ପ୍ରକାଶିତ ହୋଇଥିଲା। ଓଡ଼ିଆ ଭାଷାରେ ପ୍ରକାଶିତ ଚାରିଗୋଟି ଶିଶୁ ପତ୍ରିକାର ନାମ ଉଲ୍ଲେଖ କର। ଓଡ଼ିଆ ଭାଷାରେ ପ୍ରକାଶିତ ଚାରିଗୋଟି ଶିଶୁ ପତ୍ରିକାର ନାମ ହେଲା ଶିଶୁ ମହଲ, ମନପବନ, କୁନି ରାଇଜ, ମୀନା ବଜାର। ଇଂରାଜୀରେ ନାନାବାୟା ଗୀତକୁ କ'ଣ କୁହାଯାଏ? ଇଂରାଜୀରେ ନାନାବାୟା ଗୀତକୁ ନର୍ସରୀ ରାଇମ୍ କୁହାଯାଏ।
ନାଁ ଦିଆ ଶିଶୁ କବିତାକୁ ଇଂରାଜୀରେ କ'ଣ କୁହାଯାଏ? ନାଁ ଦିଆ ଶିଶୁ କବିତାକୁ ଇଂରାଜୀରେ ରିଡଲ୍ କୁହାଯାଏ। ଓଡ଼ିଆ ଭାଷାରେ ପ୍ରକାଶିତ ଚାରିଗୋଟି ପୌରାଣିକ ଶିଶୁ ଗଳ୍ପ ନାମ ଉଲ୍ଲେଖ କର। ଓଡ଼ିଆ ଭାଷାରେ ପ୍ରକାଶିତ ଚାରିଗୋଟି ପୌରାଣିକ ଶିଶୁ ଗଳ୍ପ ନାମ ହେଲା ବିଚିତ୍ର ରାମାୟଣ, ମହାଭାରତ କଥା, ଭାଗବତ ଗଳ୍ପର ସାର, ଶୁକ୍ରାଚାର୍ଯ୍ୟ ପ୍ରଭୃତି। ଓଡ଼ିଆ ଭାଷାରେ ପ୍ରକାଶିତ ଐତିହାସିକ ଶିଶୁ ଗଳ୍ପ ଚାରିଗୋଟି ନାମ ଉଲ୍ଲେଖ କର। ଓଡ଼ିଆ ଭାଷାରେ ପ୍ରକାଶିତ ଐତିହାସିକ ଶିଶୁ ଗଳ୍ପ ଚାରିଗୋଟି ନାମ ହେଲା ସଚିତ୍ର ବାଲ୍ୟଶିକ୍ଷା, ଶିଶୁ କାହାଣୀ, ମଣିମାଳା ଓ ବାଳବଧୂ। ଚାରିଗୋଟି ସାମାଜିକ ଶିଶୁ ଗଳ୍ପ ନାମ ଦର୍ଶାଅ। ଓଡ଼ିଆ ଭାଷାରେ ପ୍ରକାଶିତ ଚାରିଗୋଟି ସାମାଜିକ ଗଳ୍ପ ନାମ ହେଲା ଶିଶୁମେଳା, ଆମର ଗତି କୁଆଡ଼େ, ଦୋକାନ ନଥାଇ ଦୋକାନ ଓ ପିଲାଟି ମରଣ ମୁହଁରୁ ଫେରିଲା। ଶିଶୁମେଳା ଶିଶୁ ଗଳ୍ପ ରଚୟିତା ନାମ ଉଲ୍ଲେଖ କର। ଶିଶୁମେଳା ଶିଶୁ ଗଳ୍ପର ରଚୟିତାଙ୍କ ନାମ ଉଦୟନାଥ ଷଡ଼ଙ୍ଗୀ। ବନମାଳୀ ବ୍ରହ୍ମଚାରୀଙ୍କ ଦ୍ୱାରା ରଚିତ ସାମାଜିକ ଶିଶୁ ଗଳ୍ପ ନାମ ଉଲ୍ଲେଖ କର। ବନମାଳୀ ବ୍ରହ୍ମଚାରୀଙ୍କ ଦ୍ୱାରା ରଚିତ ସାମାଜିକ ଶିଶୁ ଗଳ୍ପ ନାମ ହେଲା ତୁ ଆଜି ମୋତେ ମହାଶିକ୍ଷା ଦେଲୁ। ସାଙ୍ଗ ପରି ଗୁରୁ ନାହିଁ ଶିଶୁ ଗଳ୍ପର ଲେଖକଙ୍କ ନାମ ଉଲ୍ଲେଖ କର। ସାଙ୍ଗ ପରି ଗୁରୁ ନାହିଁ ଶିଶୁ ଗଳ୍ପର ଲେଖକଙ୍କ ନାମ ଡକ୍ଟର ଚନ୍ଦ୍ରମଣି ମହାନ୍ତି। କିମ୍ବଦନ୍ତୀମୂଳକ ଗଳ୍ପ କହିଲେ କ'ଣ ବୁଝ? ଦେଶ, ଜାତି ତଥା ସମାଜରେ ଜନଶ୍ରୁତି ପ୍ରଚଳିତ ଅଛି। ଜନଶ୍ରୁତି ଉପରେ ଆଧାରିତ ଶିଶୁ ଗଳ୍ପ କିମ୍ବଦନ୍ତୀମୂଳକ ଗଳ୍ପ କୁହାଯାଏ। ଓଡ଼ିଆରେ ପ୍ରକାଶିତ ଚାରିଗୋଟି କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପ ନାମ ଉଲ୍ଲେଖ କର। ଓଡ଼ିଆରେ ପ୍ରକାଶିତ ଚାରିଗୋଟି କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପ ନାମ ହେଲା କାଶିଆ କପିଳା ଭେଟ, ଦିଅଁଙ୍କ ରକ୍ତ, ମାମୁଁ ଭଣଜା ପାହାଡ଼ ଓ ଓଡ଼ିଶାର ଦେବଦେବୀ। ଦିଅଁଙ୍କ ରକ୍ତ ଶିଶୁ ଗଳ୍ପ ରଚୟିତା ନାମ? ଦିଅଁଙ୍କ ରକ୍ତ ଶିଶୁ ଗଳ୍ପ ରଚୟିତାଙ୍କ ନାମ ଗୋଦାବରୀଶ ମହାପାତ୍ର। ଓଡ଼ିଆ ଭାଷାର ଚାରିଗୋଟି ହାସ୍ୟରସାତ୍ମକ ଗଳ୍ପ ନାମ ଉଲ୍ଲେଖ କର। ଓଡ଼ିଆ ଭାଷାର ଚାରିଗୋଟି ହାସ୍ୟରସାତ୍ମକ ଗଳ୍ପ ନାମ ହେଲା ଘୋଡ଼ାଡିମ୍ବ କଥା, କୁଣିଆ ଠେଙ୍ଗା, ହସଖୁସି ଓ କୁତୁକୁତୁ। ଚାରିଗୋଟି ଉଦ୍ଭଟମୂଳକ ଶିକ୍ଷା ଶିଶୁ ଗଳ୍ପ ନାମ ଉଲ୍ଲେଖ କର। କୁହୁକ ଘୋଡ଼ା, କୁହୁକ ରାଣୀ, କୁହୁକ ଦୀପ ଓ କୁହୁକ ଜହ୍ନ ଏ ସମସ୍ତ ଉଦ୍ଭଟମୂଳକ ଶିଶୁ ଗଳ୍ପ କୃଷ୍ଣଚନ୍ଦ୍ର କର 1948 ମସିହାରେ ରଚନା କରିଥିଲେ। ଜୀବନୀମୂଳକ ଶିଶୁ ଗଳ୍ପ କହିଲେ କ'ଣ ବୁଝ? ମହାପୁରୁଷ ବା ମହାମାନବଙ୍କର ଜୀବନକୁ ନେଇ ରଚିତ ହୋଇଥିବା ଶିଶୁ ଗଳ୍ପକୁ ଜୀବନୀମୂଳକ ଶିଶୁ ଗଳ୍ପ କୁହାଯାଏ। ଶିଶୁ ଗୋଟିଏ ଜୀବନମୂଳକ ଶିଶୁ ଗଳ୍ପର ନାମ ଦର୍ଶାଅ। ଚାରିଗୋଟି ଜୀବନମୂଳକ ଶିଶୁ ଗଳ୍ପ ନାମ ହେଲା ଗାନ୍ଧୀ କଥା, ଉତ୍କଳମଣି, ଅମର ମଣିଷ ସିରିଜ ଓ ପିଲାଙ୍କ ବଡ଼ ମଣିଷ ସିରିଜ। ଦୁଇଗୋଟି ଦେଶାତ୍ମକ ବୋଧ ଶିଶୁ ଗଳ୍ପ ନାମ ଦର୍ଶାଅ। ଦୁଇଗୋଟି ଦେଶାତ୍ମକ ବୋଧକ ଶିଶୁ ଗଳ୍ପ ନାମ ହେଲା ପିଲାଙ୍କ ଜୀବନୀ ଗ୍ରନ୍ଥମାଳା, ଆମର ଜୀବନୀମାଳା। ପରୀ କାହାଣୀକୁ ଇଂରାଜୀରେ କ'ଣ କୁହାଯାଏ? ଚାରିଗୋଟି ଶିଶୁ ନାଟକର ନାମ ଉଲ୍ଲେଖ କର। ଚାରିଗୋଟି ଶିଶୁ ନାଟକର ନାମ ହେଲା ପଶୁ ଦରବାର, ବିହଙ୍ଗ ବିପ୍ଳବ, କଣ୍ଢେଇ ବାହାଘର ଓ ନଟଖଟ ନାଟକ ପ୍ରଭୃତି। ଓଡ଼ିଆ ଭାଷାରେ ଚାରିଗୋଟି ଶିଶୁ ଏକାଙ୍କିକାର ନାମ ଦର୍ଶାଅ। ଓଡ଼ିଆ ଭାଷାରେ ଚାରିଗୋଟି ଶିଶୁ ଏକାଙ୍କିକାର ନାମ ହେଲା ଛେଳିଆ ରୋଗ, ପରିବର୍ତ୍ତନ, ପେଟୁ, ଗଧ ଗଧିଆ ପ୍ରଭୃତି। ଶିଶୁ ସାହିତ୍ୟ ରଚନା ଭିତ୍ତିକ ଚାରିଗୋଟି ଉପନ୍ୟାସର ନାମ ଲେଖ। ଶିଶୁ ସାହିତ୍ୟ ରଚନା ଭିତ୍ତିକ ଚାରିଗୋଟି ଉପନ୍ୟାସର ନାମ ହେଲା ବଣଭୋଜି, ସପନପୁରୀ, 1 1 2 ଓ ଅଭିଶପ୍ତ ତରୁଣୀ। ଶିଶୁ ଭ୍ରମଣ କାହାଣୀର ଚାରିଗୋଟି ପୁସ୍ତକ ନାମ ଉଲ୍ଲେଖ କର। ଶିଶୁ ଭ୍ରମଣ ସାହିତ୍ୟର ଚାରିଗୋଟି ପୁସ୍ତକର ନାମ ହେଲା ପଡ଼ିଶା ଓଡ଼ିଶା, ଦେଶ ବିଦେଶ ସହର, ପିଲାଙ୍କ ବିଲାତ କଥା ଓ କୋରାପୁଟିଆ ନୀତି। ଶିଶୁ ବିଜ୍ଞାନ ଭିତ୍ତିକ ଚାରୋଟି ପୁସ୍ତକ ନାମ ଲେଖ। ଶିଶୁ ବିଜ୍ଞାନ ଭିତ୍ତିକ ଚାରିଗୋଟି ପୁସ୍ତକ ନାମ ହେଲା ବସ୍ତୁ ବିଚାର, ଯନ୍ତ୍ର ମଣିଷ, କଳର ମରାମତି ଓ ଆମର ଅତି ଦରକାର କାଗଜ। ଶିଶୁ ନୀତିକଥା ସାହିତ୍ୟର ଚାରିଗୋଟି ପୁସ୍ତକ ନାମ ଲେଖ। ଶିଶୁ ନୀତିକଥା ସାହିତ୍ୟର ଚାରିଗୋଟି ପୁସ୍ତକ ନାମ ହେଲା ହିତୋପଦେଶ, ପଞ୍ଚତନ୍ତ୍ର, ଅତି ଗର୍ବରୁ ହାତୀ ମଲା ଓ 32 ସିଂହାସନ କଥା।